ମନ୍ତ୍ରୀ ବଡ଼ ନା ସଚିବ ବଡ଼? ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବା ପରେ ପୋଡିୟମ ନିକଟରେ ନାରାବାଜି। ବିଜେଡି ବିଧାୟକଙ୍କ କାଉଣ୍ଟର, ଉଠାଇଲେ ଜାତୀୟ ରାଜପଥ ନିର୍ମାଣରେ ଓଡ଼ିଶାକୁ ଅବହେଳା କରାଯାଇଥିବା ପ୍ରସଙ୍ଗ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଜିଲ୍ଲା ଗସ୍ତ କରି ସିଏମ୍ଓ କରୁଥିଲା ଜନଶୁଣାଣି। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ, ମୁଲତବୀ ପ୍ରସ୍ତାବରେ କାହିଁକି ହେଲାନି ଆଲୋଚନା? ନରସିଂହ ମିଶ୍ର କହିଲେ, ରାଜ୍ୟରେ ଚାଲିଛି ଗୁମାସ୍ତା ଶାସନ। ବିଜେଡି ରଖିଲା ଜବାବ। ସାଲେପୁର ଡବଲ ମର୍ଡର ମାମଲାରେ ବଢ଼ିଲା ବିଧାୟକ ପ୍ରତାପ ଜେନାଙ୍କ ଅଡୁଆ। ପ୍ରତାପଙ୍କ ନାଁରେ ମାମଲା ଜାରି ରଖିବାକୁ ନିର୍ଦ୍ଦେଶ ଦେଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ଭୁବନେଶ୍ୱର ସ୍ପେଶାଲ କୋର୍ଟରେ ହେବ ଶୁଣାଣି। ମୋଦିଙ୍କୁ ନବୀନ ଦେଲେ 10ରୁ 8 ନମ୍ବର। ପ୍ରଧାନମନ୍ତ୍ରୀଙ୍କୁ କଲେ ପ୍ରଶଂସା। ପ୍ରଶ୍ନ ଉଠାଇଲେ ବିରୋଧୀ। କଂଗ୍ରେସ କହିଲା, ଚାଲିଛି ବିଜେଡି ବିଜେପି ମଧ୍ୟରେ ସଲାକୁସ୍ତି। ଚାଲିଛି ବିଧାନସଭା। ଭୁବନେଶ୍ୱର ଲୋୟର ପିଏମ୍ଜି ପାଲଟିଲା ପ୍ରତିବାଦର ପେଣ୍ଠ। ନିଜ ନିଜ ଦାବି ନେଇ ଗର୍ଜିଲେ ସରପଞ୍ଚ, ମାଧ୍ୟମିକ ଶିକ୍ଷକ, ଆଶାକର୍ମୀ ଓ ଗାଁ ସାଥୀ। ପ୍ରତିବାଦକାରୀଙ୍କ ସମର୍ଥନରେ ଓହ୍ଲାଇଲା ବିଜେପି। ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଘରୋଇ ହିଂସା ମାମଲା। କଟକ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଲେ ଉଭୟ ବର୍ଷା ଓ ଅନୁଭବ। ବିବାଦର ସମାଧାନ ପାଇଁ କାଉନସେଲିଂ। ପୂର୍ବରୁ ପରିବାର ଅଦାଲତରେ ଖାରଜ ହୋଇଛି ଦୁଇ ପକ୍ଷର ମାମଲା। ପୂଜାରେ ସାବାଡ଼ ହେବେ ଅପରାଧୀ। ଅଭ୍ୟାସଗତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କଲା କମିଶନରେଟ୍ ପୋଲିସ। ଅଣସାମାଜିକ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କୁ ଖୋଜି ବାହାର କରିବାକୁ ସବୁ ଥାନାକୁ ନିର୍ଦ୍ଦେଶ। ଏବଂ ଭୁବନେଶ୍ୱର ଉପକଣ୍ଠ ଡେରାସ ଡ୍ୟାମ୍ ନିକଟରେ ପୁଣି ହାଇଡ୍ରାମା। କେନାଲରୁ ଅବରୋଧ ହଟିବା ପରେ ଜବରଦଖଲ ପାଚେରୀ ଭାଙ୍ଗିଲେ ଜମି ମାଲିକ। ମୁହାଁମୁହିଁ ହେଲେ ବିଲ୍ଡର ଓ କୃତିକା ପ୍ରଭାକରନଙ୍କ ସଂସ୍ଥାର କର୍ମଚାରୀ। ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏହାକୁ ନେଇ ବିଧାନସଭାର ଅଧିବେଶନର ଦ୍ୱିତୀୟ ଦିନରେ ହଙ୍ଗାମା କରିଛନ୍ତି ବିରୋଧୀ। ଏନେଇ ଆଜି ବିରୋଧୀ ବିଜେପି ପକ୍ଷରୁ ଦୁଇଟି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବା ପରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଆଉ ଏହାର ଜବାବ ଦେବାକୁ ଯାଇ ବିଜେଡି ସଦସ୍ୟ ବି ଜାତୀୟ ରାଜପଥ ନିର୍ମାଣରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ। ଫଳରେ ପ୍ରଶ୍ନକାଳ ଚାଲିପାରିନଥିଲା। ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ କଂଗ୍ରେସ କହିଛି, ଜାଣିଶୁଣି ଦୁଇ ଦଳ ବିଧାନସଭାକୁ ବନ୍ଦ କରୁଛନ୍ତି।
ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା।
ସଂଗୃହୀତ ତଥ୍ୟ ଅନୁଯାୟୀ ଯାଜପୁର ଜିଲ୍ଲାର ବରୀ ବ୍ଲକଠାରେ
ପୋଡିୟମ ତଳେ ହଟ୍ଟଗୋଳ।
ଉପରୋକ୍ତ ସଂଯୋଗୀକରଣ ବ୍ୟବସ୍ଥା ମାଧ୍ୟମରେ ରାଜ୍ୟରେ ଥିବା
ଯାହା ଅନୁମାନ କରାଯାଉଥିଲା ତାହା ହିଁ ହୋଇଛି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ କରିଛନ୍ତି ବିରୋଧୀ। ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଗଣତନ୍ତ୍ର ଭୁଶୁଡ଼ି ଯାଇଛି ଶୀର୍ଷକରେ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ପ୍ରତ୍ୟାଖ୍ୟାନ କରିବା ପ୍ରତିବାଦରେ ପୋଡିୟମ ପାଖକୁ ଆସି ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ବିରୋଧୀଙ୍କୁ କାଉଣ୍ଟର କରିବାକୁ ଯାଇ ବିଜେଡି ବିଧାୟକମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ଜାତୀୟ ରାଜପଥରେ ଓଡ଼ିଶାକୁ ଅବହେଳା କରାଯାଇଥିବା ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ, ଯାହାଫଳରେ ଚାଲିପାରିନଥିଲା ଗୃହ।
ରାଜ୍ୟ ସରକାର।
ଆମର ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେ ମୁଲତବୀ ପ୍ରସ୍ତାବଟି ହେଉଛି, ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଇଏ ଗୋଟେ ପ୍ରେଜେଣ୍ଟ ଅକୁରାନ୍ସ ଏବଂ ବିଭିନ୍ନ ଖବରକାଗଜରେ, ଗଣମାଧ୍ୟମରେ ମଧ୍ୟ ଏ କଥା ପ୍ରକାଶ ପାଇଲା ପରେ ତାକୁ ଆଧାରିତ କରିକିରି ଏ ମୁଲତବୀ ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଅଣାଯାଇଥିଲା। କୌଣସି ରିଜିନ୍ ନଥାଇ, କୌଣସି କାରଣ ନ ଦର୍ଶାଇ ଶେଷ ମୁହୂର୍ତ୍ତରେ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିବା ବା କାଟିଦେବା ବା କ୍ୟାନସେଲ କରିବା, ଇଏ ବଡ଼ ଗୋଟିଏ ଦୁର୍ଭାଗ୍ୟଜନକ କଥା।
ବିରୋଧୀଙ୍କ ଅଭିଯୋଗ, ଡରୁଛନ୍ତି ସରକାର, ପ୍ରଶ୍ନ ପଚାରିଲେ ଦେଉନାହାନ୍ତି ଉତ୍ତର। ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ବାଚସ୍ପତି ପ୍ରତ୍ୟାଖ୍ୟାନ କରିବାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ନିୟମ ଅନୁସାରେ ବାଚସ୍ପତି ମୁଲତବୀ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିନଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ। ବିଜେଡି ବିଧାୟକ ଜାତୀୟ ରାଜପଥ କଥା ଉଠାଇ କେନ୍ଦ୍ରକୁ ସମାଲୋଚନା କରିଛନ୍ତି। ତେବେ କଂଗ୍ରେସ ବିଧାୟକ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛନ୍ତି।
କେବଳ ବିଜେଡିର ନୁହେଁ, ସେ ପ୍ରସଙ୍ଗ ହେଉଛି ଆଜି ସାରା ଓଡ଼ିଶାବାସୀଙ୍କର। ସେଥିରେ ସବୁ ଦଳ ଏକ ଆୱାଜ ଉଠାଇବା ଦରକାର। ସେ ରାସ୍ତାଟି କେବଳ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁନାହିଁ, ସେ କେବଳ କଟକ ସହିତ ବା କଲିକତା ସହିତ, ଜାତୀୟ ରାଜପଥ ମାନେ ସାରା ଭାରତବର୍ଷକୁ କନେକ୍ଟ କରୁଛି ସେ ରୋଡଟି।
10ରୁ 8 ଯଦି ମାର୍କ ଜଣେ ପାଇଲା, ସେ ତ ନାକ୍ ଗ୍ରେଡକୁ ଯିବ ବୋଲେ ନାକରେ A++ ପାଇବ। ଆଉ କେନ୍ଦ୍ର କୋଉଠି ଅବହେଳା କଲା ଯେ ସବୁବେଳେ ମାନେ କେନ୍ଦ୍ର ଅବହେଳା କଥା ଉଠଉଛନ୍ତି? ଏଟା ହେଲା ପ୍ରଶ୍ନ 1। 2 ନମ୍ବର କଥା ହେଲା, ଯେ ତମେ ଯଦି ଓଡ଼ିଶାର ଭଲ ଚାହୁଁଛ, ତମେ ପିଏମ ଶ୍ରୀ ଯୋଜନା 600 ସ୍କୁଲକୁ 1200 କୋଟି ଟଙ୍କା ପାଇଥାନ୍ତ, ତାକୁ କାହିଁକି ଲାଗୁ କରୁନାହ? ଆୟୁଷ୍ମାନ ଭାରତ ଯୋଜନା କାହିଁକି ଲାଗୁ କରୁନାହ?
ଏମାନେ ଜାଣି ଶୁଣିକିରି ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କାରଣ ଇଏ ବିଜେଡିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି। କାହିଁକି? ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟର ଆଲୋଚନା ହେବ। ଶିକ୍ଷକମାନଙ୍କ ଯୋଉ ଶିକ୍ଷକମାନଙ୍କ ଷ୍ଟ୍ରାଇକ୍ ଆଜି କାହିଁରେ କ'ଣ ହେଲାଣି, ଗାଁ ଗାଁରେ ସ୍କୁଲ ବନ୍ଦ ହେଇଯାଇଛି।
ବିଧାନସଭାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥାଏ। ହେଲେ ବିଧାନସଭାରେ ଆଲୋଚନା ବଦଳରେ ଉଭୟ ବିରୋଧୀ ଓ ଶାସକ ହଟ୍ଟଗୋଳ କରିବା, ପରସ୍ପର ପରସ୍ପରକୁ କାଉଣ୍ଟର କରିବାକୁ ରଣନୀତି କରିବା ଚର୍ଚ୍ଚାର ବିଷୟ ହୋଇଛି। କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ମୁଖ୍ୟମନ୍ତ୍ରୀ ରଖିଥିବା ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଦର୍ଶନକୁ 10ରୁ 8 ନମ୍ବର ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଂଗ୍ରେସ ଏ ବୟାନକୁ ଆଧାର କରି କହିଛି ବିଜେଡି ବିଜେପି ଏକାଠି ଅଛନ୍ତି। ବିଜେପି କହିଛି 10ରୁ 8 ନମ୍ବର ପାଇବା ଅର୍ଥ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁନାହିଁ। ଏପଟେ ବିଜେଡି କହିଛି ମୁଖ୍ୟମନ୍ତ୍ରୀଙ୍କଠାରୁ ସମସ୍ତେ ସୌଜନ୍ୟତା ଶିକ୍ଷା କରିବା ଦରକାର।
I think if you give a criteria of 8,
8 out of 10 marks.
8 out of 10, because what he's done for foreign policy and also various other too.
ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ତେଜିବାରେ ଲାଗିଛି ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ନୀତି ଓ ଦୁର୍ନୀତି ବିରୋଧୀ କାର୍ଯ୍ୟକୁ ପ୍ରଶଂସା କରିଥିଲେ ନବୀନ।
Also, there has been less corruption for women.
ଆଉ ପ୍ରଧାନମନ୍ତ୍ରୀଙ୍କୁ 10ରୁ 8 ନମ୍ବର ଦେଇଥିଲେ, ଯାହାକୁ ସହଜରେ ହଜମ କରିପାରିନି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ବିଜେଡି ବିଜେପି ଏକାଠି ଅଛନ୍ତି, ମୋଦିଙ୍କ ସହ ବିଜେଡିର ଭଲ ସମ୍ପର୍କ ରହିଛି। ଜାଣିଶୁଣି ଦୁଇ ଦଳ ବିଧାନସଭାକୁ ବନ୍ଦ ରଖିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି।
ଆଜି ତ ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି, ମୋଦି 10 ମାର୍କରୁ 8 ମାର୍କ ମୋଦି ପାଇବା ଯୋଗ୍ୟ, ଏକଥା ସେ କହିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ମୋଦି ମୋର ଭଲ ସମ୍ପର୍କ ଅଛି, ମୋଦିଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଏକଥା ସେ କହିଛନ୍ତି। ମୁଁ କହିବାକୁ ଚାହେଁ, ଏମାନେ ଜାଣି ଶୁଣିକିରି ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କାରଣ ଇଏ ବିଜେଡିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି।
ଏପଟେ ନବୀନଙ୍କ ମନ୍ତବ୍ୟକୁ ଏକ ପ୍ରମାଣପତ୍ର ଭାବରେ ଧରିନେଇଛି ବିଜେପି। ବିଧାୟକ ମୁକେଶ ମହାଲିଙ୍ଗ ଏହି ପ୍ରସଙ୍ଗରେ କହିଛନ୍ତି, 10ରୁ 8 ଜଣେ ଯଦି ପାଇଲେ ନାକ୍ ଗ୍ରେଡକୁ ଗଲେ ଏ++ ମାନ୍ୟତା ପାଇବେ। ମୁଖ୍ୟମନ୍ତ୍ରୀ 10ରୁ 8 ନମ୍ବର ଦେବା ପରେ ଜାତୀୟ ରାଜପଥ ପ୍ରସଙ୍ଗରେ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।
10ରୁ 8 ଯଦି ମାର୍କ ଜଣେ ପାଇଲା, ସେ ତ ନାକ୍ ଗ୍ରେଡକୁ ଯିବ ବୋଲେ ନାକରେ ଏ++ ପାଇବ। ଆଉ କେନ୍ଦ୍ର କୋଉଠି ଅବହେଳା କଲା ଯେ ସବୁବେଳେ ମାନେ କେନ୍ଦ୍ର ଅବହେଳା କଥା ଉଠଉଛନ୍ତି? ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ 10ରୁ 8 ଦେଲେଣି, ଆଉ ନ୍ୟାସନାଲ ହାଇୱେ କଥା ମୁଁ କାହିଁକି କହିବି? ତାଙ୍କୁ ପଚାରନ୍ତୁ ସେ କାହିଁକି ଏ କଥା ଉଠଉଛନ୍ତି। ନ୍ୟାସନାଲ ହାଇୱେ ବିଲକୁଲ ଖରାପ ହେଇନି। ଯାହା ସରକାର, ରାଜ୍ୟ ସରକାର ଯାହା ମାଗୁଛନ୍ତି ତାଠୁ ବେଶୀ ପଇସା ଦଉଛନ୍ତି।
କଂଗ୍ରେସ ଓ ବିଜେପିର ଏହି କଟାକ୍ଷ ଭିତରେ ଏହି ପ୍ରସଙ୍ଗରେ ମତ ରଖିଛନ୍ତି ବିଜେଡି ବିଧାୟକ ଭୂପିନ୍ଦର ସିଂ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠାରୁ ସୌଜନ୍ୟତା ଶିକ୍ଷା କରିବା କଥା, ଦେଶର ଭଲ କାମକୁ ପ୍ରଶଂସା କରିବା ଦରକାର। ଜି-20 ଏବଂ ବୈଦେଶିକ ନୀତି ପାଇଁ ଯଦି ଦେଶର ସୁନାମ ହେଉଛି, ତାକୁ ପ୍ରଶଂସା କରିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ଭୂପିନ୍ଦର ସିଂ।
ମୋଦିକୁ ଖାଲି ଦେଇନାହାନ୍ତି, ନବୀନ ବାବୁଙ୍କଠୁ ଶିଖିବା ଦରକାର ଅନେକ ରାଜନେତାମାନେ, ଦେଶର ସମସ୍ତ ନେତାମାନେ ସେ ସୌଜନ୍ୟତା ଶିଖିବା ଦରକାର। ଆମେ ସବୁବେଳେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ G20 ହଉ ବା ଫରେନ୍ ପଲିସିରେ ଯଦି ଭଲ କାମ ହେଉଛି, ଭାରତବର୍ଷର ନାଁ ଯଦି ପୃଥିବୀରେ ସାରା ବିଶ୍ୱରେ ସେ ବିଷୟରେ ଚର୍ଚ୍ଚା ହେଉଛି, ତାକୁ ପ୍ରଶଂସା କରିବାଟା ତ ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ବୋଲି ସେ ମେସେଜ ଦେଇଛନ୍ତି।
Now like to invite Mr. Manoj Kumar Sonthalia, Chairman and Managing Director.
ଅବସର ଥିଲା Odisha literary festival. ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ନେଉଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା। ଏହି ସମୟରେ ନବୀନଙ୍କୁ ମୋଦିଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ପ୍ରଶ୍ନ କରିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ନୀତି ଓ ଦୁର୍ନୀତି ବିରୋଧୀ କାର୍ଯ୍ୟକୁ ପ୍ରଶଂସା କରି ମୋଦିଙ୍କୁ 10ରୁ 8 ନମ୍ବର ଦେଇଥିଲେ ନବୀନ।
For disaster management, which have been quite successful.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ Jyotiprakash Das ଏବଂ ଦେବାଶିଷ ସାସମଲଙ୍କ report, Kanak News.
And we've been lauded. I think if you give a
ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିଭିନ୍ନ ସଂଗଠନର ଦାବି ଓ ଆନ୍ଦୋଳନରେ କମ୍ପିଛି ଲୋୟର ପିଏମ୍ଜି। ଆଶାକର୍ମୀ, ସରପଞ୍ଚ, ଶିକ୍ଷକ, ଗାଁ ସାଥୀଙ୍କ ଆନ୍ଦୋଳନରେ ନାକେଦମ ହୋଇଛି ପୋଲିସ। ଏପରିକି ଗାଁ ସାଥୀଙ୍କ ନିଆରା ପ୍ରତିବାଦ ବି ଦେଖିବାକୁ ମିଳିଛି। ସରପଞ୍ଚ ଓ ସମିତି ସଭ୍ୟଙ୍କ ଆନ୍ଦୋଳନକୁ ସମର୍ଥନ ଦେଇଛି ବିଜେପି। ତେବେ ଏହି ପ୍ରସଙ୍ଗକୁ ବିଧାନସଭାରେ ବି ଉଠାଇବେ ବୋଲି କହିଛନ୍ତି ବିଜେପି ନେତା।
ଧାରଣା ଓ ପ୍ରତିବାଦରେ କମ୍ପିଲା ଲୋୟର ପିଏମ୍ଜି। ଦାବି ପୂରଣ ପାଇଁ ନିଆରା ପ୍ରତିବାଦ। ଆଶାକର୍ମୀ, ଓଷ୍ଟା, ଗାଁ ସାଥୀ, ସରପଞ୍ଚ ଓ ସମିତି ସଭ୍ୟ। ବିଧାନସଭା ଚାଲିଛି, ଆଉ ନିଜ ଦାବି ପୂରଣ ପାଇଁ ଏକାଠି ହୋଇ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଭିନ୍ନ ସଂଗଠନ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଚାରୋଟି ସଂଗଠନର ଦୃଶ୍ୟ। ସମସ୍ତେ ନିଜ ନିଜ ଢଙ୍ଗରେ ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ବିଧାନସଭା ସମ୍ମୁଖ ଆଡ଼କୁ ଅଗ୍ରସର ହେବାବେଳେ ଆଶାକର୍ମୀଙ୍କ ସହ ପୋଲିସ ମୁହାଁମୁହିଁ ହୋଇଛନ୍ତି। 20 ଦଫା ଦାବିରେ ସିଟୁ ନେତୃତ୍ୱରେ ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। କୋଭିଡ ବେଳେ ନିଜ ଜୀବନକୁ ବାଜିରେ ଲଗାଇ କୋଭିଡ ଯୋଦ୍ଧା ଭୂମିକା ପାଳନ କରିଥିବା ଆଶାକର୍ମୀଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଦରମା, ଆଶାକର୍ମୀଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ଓ ମାସିକ 10,000 ପେନ୍ସନ୍ ପାଇଁ ଆଶାକର୍ମୀ ଦାବି କରିଛନ୍ତି। ସେହିଭଳି ଶିକ୍ଷକଙ୍କ ସମସ୍ୟା ନେଇ ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ଶିକ୍ଷକ, ପୁରାତନ ଛାତ୍ର, ଅଭିଭାବକ। କଂଗ୍ରେସ ଭବନରୁ ପିଏମ୍ଜି ଛକ ଯାଏଁ ଶୋଭାଯାତ୍ରା ବାହାରିଥିଲା। ଓଷ୍ଟା ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଦାବି ପୂରଣ ନହେଲା ଯାଏଁ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଦେବାକୁ ଘୋଷଣା କରାଯାଇଛି।
ଆମେ ପଚାରୁଛୁ ଆମ ବାଡ଼ା ବିପିଓଙ୍କୁ, ଆମକୁ ତ ସରକାର ଛାଡ଼ିଲେ ଦାବି ପାଇଁ କ'ଣ କହିଲେ ନା ଆମକୁ କିଛି ଆସିନି, ଆମକୁ ଲେଟର ଆସିନି, ଆମକୁ ଚିଠି ଆସିନି, ଏଭଳିଆ କହୁଛନ୍ତି। ଆମେ ତାହେଲେ ଆପଣ ଶୁଣନ୍ତୁ ସାର୍, ଆପଣ ସମସ୍ତେ ସମାଜରେ ଚଳୁଛେ, 4000 ଟଙ୍କା ନେଇ ଗୋଟେ ପରିବାର ପ୍ରତିପୋଷଣ କରିପାରିବା କି?
30 ବର୍ଷ ଗୋଟେ ଶିକ୍ଷକ ଖଟିଲା ପରେ ତାର ଅନୁଦାନ ପ୍ରତ୍ୟାଶୀ ସେମାନେ ଅନୁଦାନ ପାଇଲେ ନାହିଁ। ଠିକ୍ ସେହିପରି ଭାବରେ ଯେଉଁମାନେ 30 ବର୍ଷ ଖଟି ଅବସର ନେଉଛନ୍ତି, ନା ସେମାନଙ୍କୁ ଅବସରବାସୀ ଟଙ୍କାଟିଏ ଅନୁଦାନ ଦିଆଗଲା ନାହିଁ, ନା ସେମାନେ ଔଷଧ କିଣିବାକୁ ମଧ୍ୟ ପଇସା ପାଇଲେ ନାହିଁ। ଅତ୍ୟନ୍ତ ଦୁଃଖ କ୍ଷୋଭର ସହିତ କହିବାକୁ ଚାହୁଁଛି, ସେଇ ଲୋକମାନେ, ସେଇ ବ୍ୟକ୍ତିମାନେ, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବା କର୍ମଚାରୀମାନେ ସେମାନେ ଯାଇକି ପାନ ଦୋକାନରେ କରୁଛନ୍ତି।
ମୁହଁରେ ନଡ଼ା ରଖି ଗାଁ ସାଥୀଙ୍କ ପ୍ରତିବାଦ। ପଞ୍ଚାୟତ ଜନପ୍ରତିନିଧିଙ୍କ ଦାବିକୁ ସ୍ୱର ଦେବ ବିଜେପି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ମୁହଁରେ ନଡ଼ା ରଖି ଫୁଟପାଥରେ ଅଧିଆ ପଡ଼ିଛନ୍ତି ଗାଁ ସାଥୀ। ମାସିକ 10,000 ପ୍ରୋତ୍ସାହନ ରାଶି ଦେବାକୁ ଦାବି କରିଛି ସଂଘ। ଆଉ ସମାଧାନ ନହେଲେ 30 ତାରିଖରେ ବିଶାଳ ସମାବେଶ କରି ସରକାରକୁ ଘେରିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ସାଥୀ। ସେପଟେ ଦାବି ପୂରଣ ପାଇଁ ସରପଞ୍ଚ ଓ ସମିତି ସଭ୍ୟ ବି ରାଜଧାନୀର ରାଜରାସ୍ତାରେ ଧାରଣା ଦେଇଛନ୍ତି। ଆଉ ଏମାନଙ୍କୁ ଭେଟି ବଳ ଦେଇଛନ୍ତି ବିଜେପି ପ୍ରତିନିଧିମଣ୍ଡଳୀ। ଏମାନଙ୍କ ଦାବିକୁ ବିଧାନସଭାରେ ଉଠାଯିବ ବୋଲି କହିଛି ବିଜେପି। ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରମୁଖ ଦାବି ହେଲା ପଞ୍ଚାୟତରେ ଜନକଲ୍ୟାଣ କାମ ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଯୋଗାଇଦେବା, କେନ୍ଦ୍ର ଓ ରାଜ୍ୟ ଦେଉଥିବା ଟଙ୍କାରେ ନିର୍ବାଚିତ ଜନପ୍ରତିନିଧିଙ୍କ ପ୍ରତ୍ୟକ୍ଷ ଭୂମିକାକୁ ବାଧ୍ୟତାମୂଳକ କରିବା, ସରପଞ୍ଚ ଓ ସମିତି ସଭ୍ୟଙ୍କ ଭତ୍ତାରେ ବୃଦ୍ଧି।
ମୋର ଗୋଟେ ଦିବ୍ୟାଙ୍ଗ ପୁଅଟିଏ ଅଛି। 10 ବର୍ଷ ହେଲା ଢେଙ୍କାନାଳରୁ ଯେଉଁ ଭୁବନେଶ୍ୱର ମୁଁ ଆସୁଛି, ଯେତିକି ଟଙ୍କା ମୋର ଖର୍ଚ୍ଚ ହେଲାଣି ସେତିକି ଟଙ୍କା ହୁଏତ ମୋ ପୁଅ ପିଛା ମୁଁ ଲଗେଇଥିଲେ ମୋ ପୁଅ ଭଲ ହେଇସାରନ୍ତାଣି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଆମକୁ ଅଣଦେଖା କରୁଛନ୍ତି? ଆଜି 60,000 ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦେଇ ଏତେ ଅପମାନ କରୁଛନ୍ତି, ଆମକୁ ମାନେ ଧୈର୍ଯ୍ୟ ନାହିଁ।
ତାଙ୍କର ମୁଖ୍ୟ ଦାବି ହେଲା ଯେ ସରପଞ୍ଚ ଭଳିଆ ପଞ୍ଚାୟତରେ ସମିତି ସଭ୍ୟମାନଙ୍କୁ ମଧ୍ୟ as per the constitutional amendment 73rd amendment ଅନୁସାରେ ତାଙ୍କୁ ମଧ୍ୟ ଯଥେଷ୍ଟ ସମ୍ମାନ ମିଳୁ, ତାଙ୍କର ମଧ୍ୟ ଗୋଟେ ଅଫିସ୍ ରହୁ, ତାଙ୍କର ଗ୍ରିଭେନ୍ସ ନେବା ପାଇଁ ରହୁ।
ବର୍ତ୍ତମାନ ବିଧାନସଭା ଚାଲିଛି, ଆଉ ବିଭିନ୍ନ ସଂଗଠନରେ ପ୍ରତିବାଦ ଯୋଗୁଁ ପୋଲିସ ନାକେଦମ ହେବା ସହ ଲୋକଙ୍କୁ ବି ହଇରାଣ ହେବାକୁ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଦୀନବନ୍ଧୁଙ୍କ ସହ ଅନୁଜ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତର। ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଆୟୁଷ ଡାକ୍ତର। କାର୍ଯ୍ୟ ବନ୍ଦ କରି ଧାରଣା ଦେଉଛନ୍ତି ଆୟୁଷ ଡାକ୍ତର। 21 ବର୍ଷ ଭିତରେ ଜଣେ ହେଲେ ଆୟୁଷ ଚିକିତ୍ସା ପଦାଧିକାରୀ ରାଜ୍ୟରେ ନିଯୁକ୍ତ ହୋଇନାହାନ୍ତି। ସରକାରଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଆୟୁଷ ଡାକ୍ତର।
ଆୟୁଷ ଡାକ୍ତରଙ୍କ ପାଇଁ ଚାକିରି ନାହିଁ, ଲୋୟର ପିଏମ୍ଜିରେ କଲେ ଗର୍ଜନ। ସରକାରଙ୍କ କାନରେ ସେମାନଙ୍କ କଥା ପହଞ୍ଚାଇବା ପାଇଁ ରାଜ୍ୟର ବିଭିନ୍ନ ଭାଗରୁ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆୟୁଷ ଡାକ୍ତର। କିଛିଦିନ ତଳେ କଳା ବ୍ୟାଚ୍ ପିନ୍ଧି ରାଜ୍ୟ ସରକାରଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବେ ପୁଣି ବିଧାନସଭା ଚାଲିଥିବା ବେଳେ ନିଜ ହକ୍ ପାଇଁ ଭୁବନେଶ୍ୱରରେ ଗର୍ଜିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, 21 ବର୍ଷ ହେଲା ଜଣେ ବି ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ମିଳିନାହିଁ। ସରକାରଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଶୁଣୁନଥିବା ଅଭିଯୋଗ। ରାଜ୍ୟରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେବା କଥା, ସେହିପରି 800 ଆୟୁଷ ହସ୍ପିଟାଲ ଖୋଲାଯିବା କଥା। ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ମିଳୁ।
21 ବର୍ଷ ହେଲା ସରକାର ଆମ ପାଇଁ କୌଣସି ନୂଆ ପୋଷ୍ଟ କ୍ରିଏଟ୍ କରିନାହାନ୍ତି। ଯାହା ଆମର ରହିଯାଇଛି 619ଟା ଆୟୁର୍ବେଦିକ, 512ଟା ହୋମିଓପାଥିକ, 562ଟା ସେମିତି ରହିଯାଇଛି। ଆମେ ଚାହୁଁଛୁ, ଆମ ଡିମାଣ୍ଡ ଥିଲା ତୁରନ୍ତ ସରକାର 500 AMO, 500 HMO post create କରନ୍ତୁ। ସବୁବେଳେ ଆମକୁ କଥିତ ପ୍ରତିଶ୍ରୁତି ମିଳିଛି, ଲିଖିତ ପ୍ରତିଶ୍ରୁତି କିଛି ମିଳିନି। ଏଇଟା ବହୁତ ଦୁଃଖର କଥା, ସେବା କରୁଥିବା ଡାକ୍ତରଟି ଯେତେବେଳେ ଗୋଟେ ରାଜରାସ୍ତାରେ ଆସୁଛି, କିନ୍ତୁ ସରକାର ଆରାମସେ ବସିଛନ୍ତି, ଏପର୍ଯ୍ୟନ୍ତ ୱାନ୍ ଟୁ ୱାନ୍ ଟକ୍ ଆମ ସହିତ କରିନାହାନ୍ତି।
ଯେମିତି MBBS ମାନେ 5 ବର୍ଷ 5.5 ବର୍ଷ ପାଠ ପଢୁଛନ୍ତି, ଇଣ୍ଟର୍ନସିପ କରୁଛନ୍ତି, ଠିକ୍ ସେଇଭଳିଆ ଆମେ ବି 5.5 ବର୍ଷ କଷ୍ଟ କରିକି ପାଠ ପଢୁଛୁ ଆଜ୍ଞା। ନିଟ୍ ଦଉଛୁ, ନିଟ୍ ଅଣ୍ଡରରେ ସିଲେକ୍ସନ ହଉଛି, ତାପରେ ପୁଣି ଆମେ ପୁଣି ଏଇ କଲେଜରେ ଯେତେବେଳେ ନିଯୁକ୍ତି ପାଉଛୁ, ପାଠ ପଢୁଛୁ। କୋଉ ଆଶାରେ ପାଠ ପଢୁଛୁ? ଏଇ ଆଶାରେ ପାଠ ପଢୁଛୁ କି ଆମକୁ ନିଯୁକ୍ତି ମିଳିବ, ଆମକୁ ଚାକିରି ମିଳିବ। 21 ବର୍ଷ ହେଲାଣି ସରକାର ଆମ କଥା ଶୁଣିଲାନି। ତାପରେ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ଚେତାବନୀ ଦେଲୁ, ହେଲେ ମଧ୍ୟ ଶୁଣିଲାନି।
ଆୟୁର୍ବେଦ, ଯୋଗ ଓ ନ୍ୟାଚୁରୋପାଥି, ୟୁନାନୀ, ସିଦ୍ଧ ଓ ହୋମିଓପାଥିକୁ ଗୁରୁତ୍ୱ ଦେଇ କେନ୍ଦ୍ରରେ ମୋଦି ସରକାର 2014ରୁ ଏଥିପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ କରିଛନ୍ତି। ଆୟୁର୍ବେଦ ଚିକିତ୍ସା ସମ୍ବନ୍ଧୀୟ ଗବେଷଣା ପାଇଁ ପ୍ରତିବର୍ଷ ବଜେଟ୍ ପରିମାଣ ବଢ଼ାଇ ଚାଲିଛନ୍ତି। ହେଲେ ରାଜ୍ୟରେ ଏହି ବର୍ଗକୁ ଅଣଦେଖା ନେଇ ଅଭିଯୋଗ ଉଠିଛି। କରୋନା ସମୟରେ ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କୁ ବ୍ୟବହାର କରାଯାଇ ପରେ ଠକି ଦେଇଥିବା ଅଭିଯୋଗ ହୋଇଛି। ଏପଟେ ବିଧାନସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖି ରାଜ୍ୟରେ କେତେ ଡାକ୍ତର ପଦବୀ ଖାଲି ରହିଛି ତାର ହିସାବ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ତଥ୍ୟ ଦେଇଛନ୍ତି। ରାଜ୍ୟରେ ମୋଟ ମଞ୍ଜୁରୀପ୍ରାପ୍ତ ଡାକ୍ତର ସଂଖ୍ୟା 10,774। ବିଭିନ୍ନ ବର୍ଗରେ 9320 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। ଆଉ ଖାଲି ରହିଛି 1454 ପଦବୀ। ତେବେ ପିଜି, ସିନିୟର ରେସିଡେଣ୍ଟ ଡାକ୍ତର, ମେଡିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଓ ଆସିଷ୍ଟାଣ୍ଟ ସର୍ଜନ, ଲମ୍ବା ଛୁଟିରେ ଯାଇଥିବା ଡାକ୍ତର, କାର୍ଯ୍ୟରେ ଯୋଗ ଦେଉନଥିବା ଡାକ୍ତର ଆଦିକୁ ବାଦ୍ ଦେଲେ ଖାଲି ପଦବୀ ସଂଖ୍ୟା 5248, ଯାହା ମୋଟ ମଞ୍ଜୁରୀ ପାଇଥିବା ପଦବୀର 48.71%। ଏପଟେ ଆଉ 5000 ପଦବୀ ସୃଷ୍ଟି କରାଯାଇଛି। ଏସବୁକୁ ହିସାବକୁ ନେଲେ ରାଜ୍ୟରେ ଡାକ୍ତରଙ୍କ ଅଭାବ ଜଳଜଳ ହୋଇ ଦିଶୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀର ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘରୋଇ ହିଂସା ମାମଲାରେ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ପ୍ରଥମ ଦିନରେ ଉଭୟଙ୍କୁ କାଉନସିଲିଂ କରାଯାଇଛି। ଦୀର୍ଘ 5 ଘଣ୍ଟାର କାଉନସିଲିଂ ପରେ କୋର୍ଟରୁ ବାହାରିଛନ୍ତି ଅନୁଭବ ଓ ବର୍ଷା। ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର ହେବା ପରେ ଏହି ମାମଲାରେ ବର୍ଷାଙ୍କ ପକ୍ଷରୁ ସତ୍ୟପାଠ ଜରିଆରେ ତଥ୍ୟ ପ୍ରମାଣ ଦାଖଲ କରାଯାଇଥିଲା। ଏହାପରେ କୋର୍ଟ ଉଭୟ ପକ୍ଷଙ୍କୁ ଦୀର୍ଘ ସମୟ ଧରି ଶୁଣିବା ପରେ କାଉନସିଲିଂ ଶେଷ ହୋଇଛି। ତେବେ ପରବର୍ତ୍ତୀ କାଉନସିଲିଂ ନେଇ ଦିନ ଧାର୍ଯ୍ୟ ହୋଇନାହିଁ। ଅନୁଭବ କହିଛନ୍ତି, ବର୍ଷା ଆଣିଥିବା ଘରୋଇ ହିଂସା ମାମଲାରେ ସେ ତାଙ୍କର ପକ୍ଷ ରଖିଛନ୍ତି। ବର୍ଷାଙ୍କ ପାଖରେ କୌଣସି ପ୍ରମାଣ ଥିଲେ ମାମଲା ଏତେ ଦିନ ଯାଏଁ ଚାଲିନଥାନ୍ତା। ସତ୍ୟର ବିଜୟ ହେବ ବୋଲି କହିଛନ୍ତି ଅନୁଭବ ମହାନ୍ତି।
ଡୋମେଷ୍ଟିକ୍ ଭାଇଲେନ୍ସ, ଘରୋଇ ହିଂସା କେସ୍ 60 ଦିନ ଭିତରେ ଆଇନଗତ ଭାବରେ ସରିବା ଉଚିତ, କିନ୍ତୁ 1000 ଦିନ ଉପରେ ହେଇଗଲାଣି ଡେଟ୍ସ। ଆଜି ପ୍ରଥମ ଥର ତାଙ୍କୁ ମାନେ ନୋଟିସ୍ ଗଲା ବୋଲି ପୁଲିସ ମାଧ୍ୟମରୁ, କୋର୍ଟ ତରଫରୁ ପୁଲିସଙ୍କ ଥ୍ରୁରୁ ତାଙ୍କୁ ନୋଟିସ୍ ଗଲା ବୋଲି ସେ ଆଜି ଆସିଲେ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଡୋମେଷ୍ଟିକ୍ ଭାଇଲେନ୍ସ ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି, ଯାହା ମୁଁ ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଫେସ୍ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ଅଛି, ଯେଉଁଥିପାଇଁ ମୁଁ ପ୍ରତି ଡେଟ୍ରେ ଏଠି ମୌଜୁଦ ରୁହେ। ଆପଣମାନେ ଦେଖିଛନ୍ତି ମୁଁ କୌଣସି ଡେଟ୍ ପ୍ରାୟ ମିସ୍ କରେନି, କିଛିଟା ଡେଟ୍ସକୁ ଛାଡ଼ିଦେଲେ ଅତି ଅସୁବିଧାରେ ଥିଲେ, ଅଦରୱାଇଜ୍ ମୁଁ କେବେ ମିସ୍ କରେନି। ତ ଆଗକୁ କୋର୍ଟର ପ୍ରୋସିଡ଼ିଂସ୍ ଯାହା ଅଛି, ଟ୍ରାଏଲ୍ ଆଜି ଆରମ୍ଭ ହେବା କଥା ଥିଲା, ସିଏ ଆଜି ଏଭିଡେନ୍ସ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ତାଙ୍କର। ଆଉ ଦେଖିବା ନେକ୍ସଟ ଡେଟ୍ ଯେଉଁଟା ଅଛି, ସେଦିନ ତାଙ୍କର ଏଭିଡେନ୍ସ ଇନ୍ ଚିଫ୍ ହେବାର ଅଛି ଏବଂ ଟ୍ରାଏଲ୍ ବି ଆରମ୍ଭ ହେବାର ଅଛି।
ଏଇଟା ଗୋଟେ ଡିଭି ଆକ୍ଟର ଗୋଟେ କୋର୍ଟର ପ୍ରୋସିଜିଓର, ତେଣୁକରି ସେଇ ପ୍ରୋସିଜିଓରଟା ଫଲୋ ହେଉଛି।
ତେଣୁକରି ଏଥିରେ ଫେଲ୍ କରିବାରେ କିଛି ନାହିଁ, କାରଣ ଅଲରେଡ଼ି ଗୋଟେ ରିପୋର୍ଟ କଲେକ୍ଟରଙ୍କ ପାଖରୁ ମଗା ହେଇଛି ଡିଭି ଆକ୍ଟର, ସେଇଟା ରିପୋର୍ଟଟା ପହଞ୍ଚି ଯାଇଛି, ତ ସେଇ ଉପରେ ପ୍ରକ୍ରିୟା ଚାଲିଛି। ତ ଆମର ଆଜି ଏଭିଡେନ୍ସ ଆଫିଡେଭିଟ୍ ଦିଆହେଇଛି, ଡକୁମେଣ୍ଟେସନ୍ ପାଇଁ ରହିଛି। ତେଣୁ କୋର୍ଟଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ କ'ଣ ପରବର୍ତ୍ତୀ ଅର୍ଡ଼ର ଆସିବ। ମୁଁ ଜାଣିଲେ ଆପଣମାନଙ୍କୁ ଜଣେଇବି। ମୁଁ ତାପରେ ଜଣେଇବି ସାକ୍ଷୀ ଚାଲିବ କି ସେ ଆଉ ଥରେ ପୁଣି ତାଙ୍କୁ କହିବେ କି ଆଉ ଥରେ ତୁମେ ଟାଇମ୍ ନିଅ କି ଏକାଠି ଆଉ ଗୋଟେ ଡେଟ୍ କରିବେ କାଉନସିଲିଂ। ସେ ଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି।